ବାରବାଟୀ ବିଭ୍ରାଟ, କ୍ରୀଡ଼ାମନ୍ତ୍ରୀଙ୍କ ଖାମଖିଆଲି ଉତ୍ତରକୁ ବିଜେଡିର କଡ଼ା ସମାଲୋଚନା, ଇସ୍ତଫା ଦାବି। ବିଜେଡିର ପ୍ରଶ୍ନ, ଚାରି ଚାରିଥର ସମୀକ୍ଷା ପରେ ବି ବିଭ୍ରାଟ କାହିଁକି? ଆଜି ଓସିଏକୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି କ୍ରୀଡ଼ା ବିଭାଗ, 10 ଦିନରେ ଜବାବ ଦେବାକୁ ନିର୍ଦ୍ଦେଶ। ହକ୍ ପାଇଁ ରାସ୍ତାରେ ଶିକ୍ଷକ, ସରକାରଙ୍କ ପ୍ରତିଶ୍ରୁତି ପାଲଟିଲା ପାଣିର ଗାର। ଜୁନ୍ 2008ରୁ ଡିସେମ୍ବର 2013 ମଧ୍ୟରେ ବିଭିନ୍ନ ଅନୁଦାନ ପ୍ରାପ୍ତ କଲେଜର ଶିକ୍ଷକ ଓ ଅଣଶିକ୍ଷକଙ୍କୁ ମିଳିଲାନି ଅନୁଦାନ। 2-3 ହଜାର ଟଙ୍କାରେ କେମିତି ଚଳିବୁ ବୋଲି ପ୍ରଶ୍ନ। ଆନ୍ଦୋଳନକାରୀଙ୍କ ଚେତାବନୀ, ନହେଲେ ଆଗକୁ କରିବୁ ଆତ୍ମହତ୍ୟା। ଭୁବନେଶ୍ୱର ସହଦେବ ନାୟକ ହତ୍ୟା ଘଟଣା, ମୁଖ୍ୟ ଅଭିଯୁକ୍ତକୁ ଗିରଫ ଓ ପରିବାରକୁ କ୍ଷତିପୂରଣ ଦାବି। ବିଏମ୍ସି ଅଫିସ ଆଗରେ ପତ୍ନୀଙ୍କ ସମେତ ଶତାଧିକ ଶ୍ରମିକଙ୍କ ଧାରଣା। ନହେଲେ ଆସନ୍ତାକାଲିଠୁ କାର୍ଯ୍ୟରେ ଯୋଗ ନ ଦେବା ପାଇଁ ଚେତାବନୀ। ଘଟଣାରେ ମାସେ ପରେ ବି ମୁଖ୍ୟ ଆସାମୀ ବାହାରେ ବୁଲୁଥିବା ଅଭିଯୋଗ। ଅପରାଧର ହଟସ୍ପଟ ପାଲଟିଛି ଯାଜପୁର। ଜିଲ୍ଲାର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ମୁଖ୍ୟମନ୍ତ୍ରୀଙ୍କ ହାତରେ ଗୃହ ବିଭାଗ, ତଥାପି ତାଙ୍କ ଗସ୍ତ ବେଳେ ଘଟିଲା ବଡ଼ କ୍ରାଇମ୍। ଏକାଧିକ ହତ୍ୟାକାଣ୍ଡ ଓ ଡକାୟତି। ବର୍ଷିଲା ଜିଲ୍ଲା ବିଜେଡି, ସ୍ଥିତି ନିୟନ୍ତ୍ରଣକୁ ନ ଆଣିଲେ ଆଗକୁ ବ୍ୟାପକ ଆନ୍ଦୋଳନ ଚେତାବନୀ। ଦେବଗଡ଼ ରିଆମାଳ ଅଞ୍ଚଳରେ ଜଘନ୍ୟ କାଣ୍ଡ, ଟ୍ରକ୍ ମଡ଼ାଇ ଜଣକୁ ହତ୍ୟା କରାଯାଇଥିବା ଅଭିଯୋଗ। ପୂର୍ବ ଶତ୍ରୁତାରୁ ଏଭଳି କରିଥିବା ସୂଚନା। ଥାନାରେ ଅଭିଯୋଗ, ଅଭିଯୁକ୍ତକୁ ଗିରଫ କରି ପୋଲିସର ତନାଘନା, ଟ୍ରକ୍ ଜବତ। ପ୍ରୟାଗରାଜକୁ ଭକ୍ତଙ୍କ ସୁଅ, ଗହଳି ଯୋଗୁଁ 25ରୁ 30 କିଲୋମିଟର ଯାଏ ଜାମ୍। 20 କିଲୋମିଟର ଯିବାକୁ ଲାଗୁଛି 10 ଘଣ୍ଟା। ପ୍ରୟାଗରାଜକୁ ସଂଯୋଗ କରୁଥିବା ବିଭିନ୍ନ ରାସ୍ତା ସିଲ୍ କଲେ ପଡ଼ୋଶୀ ରାଜ୍ୟ। ଭିଡ଼ ନିୟନ୍ତ୍ରଣ ପାଇଁ ସଙ୍ଗମ ଓ ଦରିଆଗଞ୍ଜ ଷ୍ଟେସନ ବନ୍ଦ। ଦିନକ ପରେ ମାଘ ପୂର୍ଣ୍ଣିମା ଥିବାରୁ ଆହୁରି ଭିଡ଼ ହେବା ଆଶଙ୍କା।